ନମସ୍କାର, ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। 6 ବର୍ଷ ତଳେ ବଜ୍ରପାତରେ ଘର ପୋଡ଼ିଯାଇଥିଲେ ମଧ୍ୟ ଅଦ୍ୟାବଧି କୌଣସି ସରକାରୀ ସାହାଯ୍ୟ ପାଇପାରି ନାହାନ୍ତି। ଧର୍ମଶାଳା ବ୍ଲକ ଅରାବେଳ ଗ୍ରାମ ପଞ୍ଚାୟତର ରାୟଧରାପୁର ଅନାବାଦୀରେ ରହୁଥିବା କାର୍ତ୍ତିକ ବାରିକଙ୍କ ଘର 2015 ମସିହା ଏପ୍ରିଲ 11 ତାରିଖ ଦିନ ବଜ୍ରପାତରେ ଚାଳ ଛପର ଘର ପୋଡ଼ିଯିବା ସହିତ ଅନେକ ଆସବାବପତ୍ର ନଷ୍ଟ ହୋଇଯାଇଥିଲା। ସେହି ସମୟରେ ସରକାରଙ୍କ ତରଫରୁ ମାତ୍ର 6000 ଟଙ୍କା ସାହାଯ୍ୟ ମିଳିଥିଲା, କିନ୍ତୁ ଆଉ କୌଣସି ସାହାଯ୍ୟ କିମ୍ବା ଇନ୍ଦିରାବାସ ଘର ଖଣ୍ଡେ ମିଳିନାହିଁ। କାର୍ତ୍ତିକ ବାରିକଙ୍କ ପୁଅ ନାରାୟଣ ବାରିକ ଘର ଖଣ୍ଡେ ପାଇଁ ଦାବି କରୁଛନ୍ତି। ଯଦି ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଏହାକୁ ଦୃଷ୍ଟି ଦେଇ ଆବାସ ଖଣ୍ଡେ ପ୍ରଦାନ କରନ୍ତେ, ତେବେ ସେ ବହୁତ ଉପକାର ପାଇପାରନ୍ତେ ବୋଲି ମତ ପ୍ରକାଶ କରିଛନ୍ତି। ଖଗେଶ୍ୱର ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।
15 ମସିହାରୁ ଘର ପୋଡ଼ିଲାଣି।
କୋଉଥିରେ ପଡ଼ିଲା? କେମିତି ପଡ଼ିଲା?
ଚଡ଼ଚଡ଼ିରେ ଘର ପଡ଼ିଛି। ଆଜି ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ସହାୟତା କିଛି ବି ପାଇଲି ନାହିଁ। ପଡ଼ିଛି, ଆମେ ଚାଳ ଘର କରି ରହୁଛୁ।
ପ୍ରଶାସନକୁ ଜଣାଇଥିଲେ?
ପ୍ରଶାସନକୁ ଜଣାଇଛୁ। ଘର ପୋଡ଼ି ସାର୍ଟିଫିକେଟ୍ ବି ମୋ ପାଖରେ ଅଛି।